ବାହାରୁଛୁ ଏଇଟା ଜାଗା ବୁଲି, କାହିଁ ଯାଉଛୁ ଯେ କେଜାନି।
ତଲକେ ଦେଖ, ତଲକେ।
ବୁଲି ଯାଉଛୁଁ, ବାକି ଯାଉଛୁଁ, ଦେଖମା ଆଗକେ କାଣା କାଣା କାହିଁ କାହିଁ ଯାଉଛୁଁ ଯେ। ବାକି ଯେନ୍ ଗରମ ଯେ ନି କହନ। ଟ୍ରେନ୍ ଆମର ଲେଟ୍ ଅଛେ, ଟିକେ ଲେଟ୍ରେ ଯାଉଛୁଁ। ପୁରା ଯେନ୍ କାମ ଧାମ ସବୁ ପ୍ୟାକିଂ କରି କରି ସାରଲା ବେଲକେ ଯେନ୍ତା ଲାଗୁଛି ଯେ ଏତେ ହରବରେ ବାହାରିଛୁ ଯେ ପୁରା ନି କହନ। ଯାଉଛୁ, ଅଟୋ ଗୁଟେ କହେନୁ ଆର୍ ଅଟୋରେ ଏଇଟା ପଲଉଛୁ।
ମୁଇଁ ବି ଅଛେ।
ଗାଡ଼ି କେତେ ନେମୁ, ଷ୍ଟେସନରେ ରଖମୁ ବୋଲି। ବାବୁ।
ହଁ ବେଟି।
ବା, ଯେନ୍ ଗରମ ଲାଗୁଛି କେଁ ବାବୁ?
ବାଜୁଛି ବେଟା, ଦେଖିକିରି।
ଆମର ବ୍ୟାଗ ପତର ଇଟା ଯେତେ ହେଇଛି ଯେ ହାଇ ହାଇ ମାରି ମାରି କହୁଛି। ଆମର ବ୍ୟାଗ ପତର ଯେତେ ହେଇଛି ଯେ ପୁରା ନି କହନା।
ଭିଡିଓ ନି ବନେଇ ପାରି।
ଆର୍ ଥରେ କହ।
ଏଇଟା କେନ୍ଥି ଲାଗି ମୁଇଁ ଏଇଟା ଆନଲି କହେମି? ପାନି ଭିଜା କି ନି ଭିଜା? ଏହା ଦେଖି।
ଆମର ଟ୍ରେନ୍ ଆଇଲା ନ, ଆଉଛେ, ଅଧା ଦୂର ହେଇଛେ, ଆର୍ ଟିକେ ନ ଟାଇମ୍। ଯିମୁ ନା ଇହାଦେ।
ସେନୁ ଟ୍ରେନ୍ ଅଛି। ଆମେ ଆଇଲୁନ ଏଇଟା ବଲାଙ୍ଗୀର ଷ୍ଟେସନ। ଏଇଟା ବଇଛନ୍ ମାନେ ମହାରାନୀ ମାନେ। ଆମେ ଟ୍ରେନ୍‌କେ ଡାକିଛୁ, ବୋର୍ ହଉଛୁ, 7:30ରେ ଅଛେ, ଲେଟ୍ ହେଇଗଲାନ। 5। ହେମାଲି ଗୋଷ୍ଠୀ ମାନଙ୍କର ଏଇଟା ପୁରା ଲାଇନ୍ ଲାଇନ୍ ହେଇକରି ବ୍ୟାଗ୍ ବି ଅଛେ। ହେମାଲି ହେଇଯାଉଛୁ ଏଇଟା ଆମେ। କାଁ କର୍ମା ଆରୁ? କନିଆ ମାନକୁ ବୁଲେଇ ନେବାର୍ ଲାଗି ହେଲେ ବର୍ ମାନକୁ ହେମାଲି ପାର୍ଟି ହେବାର୍ କେ ପଡ଼ବା। ହଁ, ଆମର ଗୋଷ୍ଠୀ ନାଇଁନ ଯେ ବହୁତ ବୋର୍ ଲାଗୁଛି, ଏଇଟା ସତ୍ କଥା। ତିନ୍ ଚାର୍ ଲୋକ୍ ଯାହା ଯାଏସୁଁ।
କବାଟ ଝରକା ହେଇଥିଲେ ଟିକେ ଭଲ୍ ଲାଗିଥିତା।
କବାଟ ଝରକା, ସଞ୍ଜୀବ, ଅମିୟକେ ଭେଟିକରି ଆଇଲୁ।
ଅମିୟକେ ଭେଟିକରି ମନୋଜ।
ମନୋଜ, ଶୁଭ, ବିଶ୍ୱ, ସମସ୍ତଙ୍କୁ ମିସ୍ କରୁଛୁ ଆମେ। ହଁ, ଆମକୁ ବାକି ଆଜି କେହି ନି ସୋର୍ କରବା। ହଁ, ଫୋନ୍‌ଟେ ବି ନି କରବା, ନାଇଁ କେଁ? ମେସେଜ, ଫୋନ୍ ତ ଫୋନ୍, ମେସେଜ ବି ନି, ମିସ୍ କଲ୍ ବି ନି କରବା ତେଲ୍।
5:25 ବତାଲା ଇହାଦେ। ଟ୍ରେନ୍ 5:25 ବତାଲା।
5:25, ଅନା କହ।
କାଣା ରେ?
ଦେଖିଥିତି, କେଡ଼େ ସୁନ୍ଦର ଖେଲିଥିତି।
କାଣା? ସେ ବୋର୍ଡ କେଁ?
କାଇଁ ଯାଉଛ ପିଲେ?
କାଇଁ ଯାଉଛ?
କାଇଁ ଯାଉଛ?
ବରଫ ବେଟି।
ବରଫ ବେଟି।
ବରଫ ନାଇଁ ନ ରେ ପିଲେ।
ହାଫ୍ ଟାଇମ୍ ହେଲା ଏଇଟା। ଭୁଜା ସାଙ୍ଗେ ପିଆଜ ଖୁଆ ହେଲା ଏଇଟା, ପ୍ରେମ ବି କୁଟୁଛନ୍। ଏଇଟା ଆମର ଦୁଇ ଛୁଆ, ଏଇଟା ଗୁଟେ ଏଇନେ ଶୋଇଛେ, ଆଉ ଗୋଟେ ଇଆଡ଼େ ଶୋଇଛେ। ଭୁଜା ଖାଉଛନ୍।
ପୁରା ପେଟ୍ ଜଲି ଯାଇଥିଲା ନା? ପେଟ୍ ଜଲି ଯାଇଥିଲା ନା?
ମତେ ନି ଭୋକ କରିଯାଇଛନ୍। ତମକୁ କରିଦେଲା ନା?
ମୋର କରିଦେଲା ନା।
କରିଦେଲା ନା?
ଏଇଟା ଚାଲିଛେ ଉନୋ ଖେଲା। କେନ୍ତା ଷ୍ଟାଇଲରେ ଖେଲୁଛୁଁ କାଲି। କେନ୍ତା ଷ୍ଟାଇଲରେ ଖେଲୁଛୁଁ। କମଲକେ ପୁରା ଦେଇକରି ଇନ ଟ୍ରେନରେ।
କେତେବେଳେ ନି ହାରବୁ?
ଏ ବାବୁ।
ହଁ, ଯାହା ପାରବୁ ସଟା
ସଟା ଖେଲବୁ ବଡ଼ ହେଲେ।
ଚଟ୍ଟା ହେଇଯିବୁ।
କମାନି କର୍ମା।
ହଁ।
ବହୁତ ପଇସା ଇନକମ୍ କରିଦେମା।
ମତେ ଲେଟା ଲାଗୁଛି।
ଫେର୍ ଗଲା, ଫେର୍ ଗଲା।
ମତେ ଲେଟା ଲାଗୁଛି।
ଗୁଡ଼ିଆ ରାଣୀକେ କାଣା ହେଲା?
क्या हुआ, क्या हुआ?
लाजे हो गया।
गुड़िया रानी बड़ी सयानी।
ନାଇଁ ନ
ମାଟି।
ଚାଲିছে ଏଇଟା। ଉନୋ ଖେଲୁଛୁ।
ଉନୋ ଖେଲୁଛୁ।
ହଁ, ବହୁତ ଟାଇମ୍ ହେଲାନ, ପୁରା ଘଣ୍ଟେ ହେଇଗଲାନ।
ଘଣ୍ଟେ ହେଇଗଲାନ।
ହଁ। ଖେଲି ଖେଲି ପୁରା ଟାଇମ୍ ପାସ୍ ହେଇଗଲା।
ଥରେ ବି ନି ହାରବାର ତାଲି।
ହଁ। ଥରେ ଥରେ ନି ହାରବାର ତାଲି। ନୂଆ ନୂଆ ଖେଲୁଛନ୍, ହେଲେ ବି ଥରେ ବି ନି ହାରବାର। ଦୁହେଁ ବୋଲ।
ଖାଉଛନ୍ ଏଇଟା ଦୁହେଁ, କାଣା କାଣା ହୋଇଛେ?
ପନିର।
ଆଲୁ ପୋଟଲ ଭଜା।
ମୁଖ୍ୟ ଆକର୍ଷଣରେ ପିଆଜ ଆର ଇଏ ଆଚାର ଅଛେ। ପୋଟଲ ଆଲୁ ଭଜା, ତାର ସାଙ୍ଗେ ରୁଟି।
ପରଟା।
ସରି, ପରଟା। ରୁଟି ବଲବାର ଥିରେ ଅଭ୍ୟସ୍ତ କି ନି, ସେଥିରେ ରୁଟି।
ପିଆଜ ସପ୍ଲାଏ କରୁଛନ୍।
ଚକୁରେ କାଟୁଛନ୍ ବୋଲ।
ଆର୍ ରୁଟି ଇଟା ଗୁଲ ଗୁଲ କରି ବାହାରୁଛେ ଇଆଡ଼ୁ ବୋଲ। ଆର୍ ଦେମି ଆର୍ ରୁଟି।
ଛୁଆମାନେ ଖାଇସାରିଲେନ, ଶୋଇଛନ୍। ଏଇଟା ଆମର ବାବୁ। ବେଟୁ, ଏଇ। ଏଇଟା ଆମେ।
ଖାଇ ଖୁଆ ସାରିଲୁ, ଏଇଟା ବସିଛୁ।
ମୋର୍ ପେଟ୍ ଟିକେ ସମି ଯାଇଛେ, ଟ୍ରେନ୍‌ଟା ଟିକେ ବାହାରି
ବାହାରି।
ସେଆଡ଼େ ଉପରକେ ଚଢ଼ି ଗଲେ।
ଦୁଇ ପଟ ଦିଆ ଲାଗି ତିନି ପଟ ଦେଇଦେଲେ।
ତମର ଲାଗି କରାହେଇଥିଲା, ନି ଦେବେ, ଆଁ?
ପନିର ବାକି ଟେଷ୍ଟ ଥିଲା ହୋ।
ଭଲ ଲାଗୁଥିଲା।
ମୋର ବୋଉ।
ପୁରା ହେଥିର୍ ଲାଗି ଶିଖ ବୋଲି କହୁଛେ ଆମରଟାକେ। ଏନ୍ତାରେ ପନିର ରାନ୍ଧୁଛନ୍ ଯେ।
ପନିର ମଧ୍ୟ ଆଣିନା ଅଲଗା ବଢ଼ିଆ ଲାଗୁଛି।
ହଁ, ଆମର ପନିର ମସଲା ହେସି।
ସେଟା ଗୋଟେ ଷ୍ଟାଇଲ।
ସେଟା ଗୋଟେ ଷ୍ଟାଇଲ।
ଏଟା ବେଶୀ ଟେଷ୍ଟ ଅଛି। ମତେ ଦେଲେ ତ ଶୁଣନି ଆରୁ।
ଇଜିଟା।
ବହୁତ ଇଜି।
ଦେଖ, ଛନା ନି ପଡ଼େ, କିଛି ନି, କିଛି ନି।
ଖାଲି ପକାଲେ ହେଲା। ହଁ। ବନ୍ଦ କର।
ହଁ।
ସକାଳ ପାଇଲାନ ଏଇଟା। ଭୋଜନ ମାନେ ସବୁ।
ରାତିଟା ବୋଲିଥିଲା ରୁଟି ଫୁଟି ଖାଇ ଦଉଛେ ଆମେ।
ହଏ।
ଏଇଟା ପ୍ରେମ ରୁଟି।
ରୁଟି ଆରୁ
ଭଜା ଆରୁ ଯେ ମୁଗଲି ଖାଇସାରିଲୁ।
ପନିର ବି ଥିଲା ତ ଯେ ଆମେ ଦେଇଗଲା ଭଜା ଠିକ ଅଛି।
ଭଜା ଆଣିଥିନୁ। ଗିନା ପାସରି ଆନୁ ଯେ ଦନା ଥି ଖାଉଛନ୍ ଛୁଆମାନେ। ସାତ୍ୱିକ ଯେ ଫୋନ୍ ଦେଖୁଛେ, ଗୁଡ଼ିଆ ଖାଇସାରିଲେ ଖାଇବା ଚାମଚ ଗୁଟେ ନ, ଆର୍ ଗୁଟେ ହେଲା ରେ ଚାମଚ।
ୱେଟିଂ ଲିଷ୍ଟରେ ଅଛନ୍।
ହଁ। ତମେ ଖାଇସାରିଲେ ଆମେ ଫେର ଖାଇମୁ।
ଆମେ ଦଉଛୁ, ଚାନ୍ସ ଦଉଛୁ, ଖାଇବା ଲାଗି ଚାନ୍ସ ଦଉଛୁ।
ଗୋଟେ ପରଟା ଆଉ ଟିକେ ଖାଇଦବ।
ହଁ।
ଗୁରସ୍ ବିସ୍କୁଟ। ବାଦଲ ରଖିଛେ, ଖରା ନି କରବାର୍।
ହୁଡ଼ ହୁଡ଼ ଆଉଛେ ବଲ। ହୁଡ଼ ହୁଡ଼ ଆଉଛେ କି ଦବଙ୍ଗ ଆଉଛେ ଯେ ଆମେ ନି ଜାନି। ଏ କାଣା ଗୁଟେ ଆଉଛେ? ହାଁ?
ଇ ସାଇଡରେ ପୁରା ପଦ୍ମ ଫୁଲ ଚାଷ ମାନେ କରୁଛନ୍। ଇଆଡ଼େ ନି ଫୁଟବାର୍ ତେଲେ, ହିଆଡ଼େ ଥି ବେଲେ କେତେ ଫୁଟିଥିଲା।
ଆରେ ଫୁଟିଛେ।
ଏ ଦେ ଫୁଟିଛେ। ପଦ୍ମ ଫୁଲ ପୁରା ଚାଷ କରୁଛନ୍ କେଁ ସେ ଯେ କେତେଟି ପୁରା।
ପିଙ୍କଟା ସିଆଡ଼େ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଥିଲା।
ହଁ।
ସାଇଡ୍ ସାଇଡ୍‌ରେ ଖାଲି ଚାଷ କରାହେଇଛେ ନା?
ହଁ, ସିଆଡ଼କେ ନି କରାହେଇ।
ଧାନ ହଉଥିବା, ଧାନ ଚାଷ ହଉଥିବା।
ବଢ଼ିଆ ମାର୍କେଟ ଅଛି।
ଏଟା ବାହାରିଲୁ, ଉତରିଲୁ ହାୱଡ଼ା ଷ୍ଟେସନରେ।
ଚାଲ, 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 ଦିଦିଟା ଧର୍ମା ଜଣେ ଜଣେ।
ଏଟା ପାଏନ୍ ଛିନୁଛନ୍, ଥଣ୍ଡା ପାଏନ୍। ଏ ଥଣ୍ଡାଟା ଯେ ଦାନ୍ତ ମାଢ଼ି ମୁଢ଼ା ଫୁଲି ଯାଉଛି ଯେ ବୁଆ। ଟିକେ ସାଧା ହଉ ଆର୍ ପିଇମା। ଇଥି ଏକା ବୋତଲ ମାନେ ଭରିଦେମା ଇ ବ୍ୟାଗରେ ଏକା। ହଏ। ଇଥିରେ ଏକା ଭରିଦେମା ଇ ବ୍ୟାଗରେ। ଟାଇଟ୍ ଭସେଇ ଦେଇଛ ତ? ଏ ବାବୁ, ଟାଇଟ୍ କରିଦେ।
हम सबका मकसद एक ही है, कलकत्ता घूमना।
ଏଇଟା ସେ ଟୁକେଲ ମାନେ କାଁ?
ଚାଲ।
ଷ୍ଟେସନ ଆଇଲୁ, ଯାଉଛୁ। ଇହାଦେ କାର୍ ଘରେ ଜାଗା ଜୁଗି ଟିକେ ଦେବେ ଯେ ତାକର ଘରେ ରହିମୁ। ରିକ୍ୱେଷ୍ଟ କରି ଦେଖମୁ, ଆମ ଘରେ ଜାଗା ଟିକେ ଦେବୁ।
ନହେଲେ ଦିଦି ଘରକେ ଯିବ।
ଏନ୍ତା ଥି ଲଦି ଦିଅ, ଏନ୍ତା ଥି। ହାୱଡ଼ା ଷ୍ଟେସନ ଏଇଟା। ଭିଡ଼ ବହୁତ। ଏଇଟା ଅପେକ୍ଷାରେ ଅଛନ୍ ଲୋକ। ଟ୍ରେନ୍ ମାନେ ଯେନ୍ ଲେଟ୍ ହଉଛି ଯେ କାଣା କି ପୁରା ଲୋକ ବହୁତ ହଇରାଣ ହେଇଯାଉଛନ୍। ଫ୍ୟାନ୍ ମାନେ। ଆଇଲ କିନି ବୁଢ଼ା ବୁଢ଼ୀ? ଟିକେ ବାଦଲ ପାଗ ରଖିଛେ। ଏ ଚାଲ, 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 ଘଡ଼ଘଡ଼ି ଅଛି, ଚାଲ। ହଏ, ହଏ, ହାୱଡ଼ା ବ୍ରିଜ ଦିଶୁଛେ।
ଷ୍ଟେସନ ଆସଲୁ, ହାୱଡ଼ା ଷ୍ଟେସନର 23 ନମ୍ବର ପ୍ଲାଟଫର୍ମରେ ଆମରଟା ଲାଗିଥିଲା। ଏନ୍ତା ଭିଡ଼ ବହୁତ ଅଛନ୍। ଆଇଛୁଁ, ଅଟକିଛୁଁ ଏଇଟା। ରୋଜି ବି ଅଟକିଛନ୍, ବ୍ୟାଗ୍ ଠେଲି ଠେଲି ଆନଲେ ଯେ ପୁରା ହଇରାଣ ହେଇଯାଇଛନ୍। ଆଉ ଧୁକା ପବନ ହେଲାନ ଇଆଡ଼େ, ସେଇଟା ଆଉଛେ। କାଣା କି, କାଣା ନା କି ଯେନ୍ ଆସୁଛେ ସେଟା? ତ ଆମର ଦୁଇ ଛୁଆ ବି ଓକେ। ତ ଆମେ ବାହାରସୁଁ, ଯାଉଛୁଁ ସିଆଲଦା ଷ୍ଟେସନ। ହାୱଡ଼ା ବ୍ରିଜ ଇଆଡ଼େ ଅଛେ, ଦିଶୁଥିବା।
ଆମେ ଆସିଥିଲୁ ବେଲେ ଏନ୍ତା ନି ହେଇଥାଇ ଏଇଟା। ଏବେ ଏଇଟା ହେଇଛେ, 2 ବର୍ଷ ଆଗରୁ ଆସିଥିଲୁ ଯେ। ହାୱଡ଼ା ବ୍ରିଜ ଦିଶୁଛେ। ହାୱଡ଼ା ବ୍ରିଜ ଏଟା।
ଏଟା ହଉଛେ ହାୱଡ଼ା ବ୍ରିଜ। ଦେଖ, ଏଟା ବ୍ରିଜ। ଏଟା ଦେଖ, ବ୍ରିଜ ନାଇଁ ନା?
ହାୱଡ଼ା ବ୍ରିଜ।
ଦେଖ, ଗୋଟେ କେଡ଼େଟା ଦେ। ଦେଖିଲୁ?
ଭାଙ୍ଗିଦେଲେ କେଁ?
ହଁ, ଏଟା ପୁରା ଏନ୍ତା ହଉଥିଲା ପରେ।
ଗଙ୍ଗା ନଦୀଟା। ଏଟା ଗଙ୍ଗା।
ଗଙ୍ଗା କେ କାଏଁ ଯେ ଗଙ୍ଗା ଡାଇଭର୍ଟ ହେଇକରି ଏନକେ ହେଲା କେ ହୁଗଲି। ସବେ ଗୋଟେ ଗୋଟେ ପାଇ କରିନବ। ତମେ ଗୋଟେ, ବାବୁ ଗୋଟେ, ଆମର ରୋଜି ଗୋଟେ, ମୁଇଁ। ଆର୍ ସିଆଡ଼େ ଫ୍ରେମ୍ ବି ଗୋଟେ।
ଇତାର ତଲେ ଅଛେ ଫୁଲ ମାର୍କେଟ।
ହାଁ?
ଇତାର ତଲେ।
ହଁ?
ଫୁଲ ମାର୍କେଟ।
ଓହୋ, ହେନ୍ତା କେଁ?
କାଁ ହେଲା ସେ?
ଭୋକ କଲାନ ଗୁଡ଼ିଆ କି।
ତାର ମୁହଁ ଶୁଖି ଗଲାନ ପୁରା।
ହେ ଦେଖ ରେ, କାଣା ମିଲୁଛି ଯେ ଖାଇମା ହେଟା।
ଅଣ୍ଡା ଖାଇମା, ଅଣ୍ଡା।
I love Kolkata. ଆଉ ଇଆଡ଼େ ରେଲୱେ ଷ୍ଟେସନ। ସିଆଲଦାର ରେଲୱେ ଷ୍ଟେସନ ଏଟା। ଏଟା ସିଆଲଦା ଷ୍ଟେସନରେ ଏଇଟା ଆଇଲୁ, ଇନ ଆମର ବୁକିଂ ହେଇଛେ, ଇନ ଯେ ରହେମୁ, ବ୍ୟାଗ ପତ୍ର ରହିକରି ଫ୍ରେଶ ଫ୍ରୁସା ହେମୁ ଆରୁ ତାପରେ ଯିମୁ। ଏଇଟା ବୁଲି ବୁଲା ଯିମୁ। କେନକେ ବୁଲି ଯାଉଛୁଁ ଯେ ଦେଖୁଁ। ଏଟା ବ୍ୟାଗ ବୁଗା କାଢୁଛନ୍।
ଷ୍ଟେସନ। ନାଇଁ ରେ ବେଟା, ପାଇ କାହିଁ ହେବୁ?
ଏଇଟା ଆମ ରେଲୱେର ବଙ୍କର ରୁମ୍ ଦୁଇଟା ଗୋଟେ ନେଇଛୁ, ଯେହେତୁ ଆମକୁ କାଲି ଟ୍ରେନରେ ଯିବାର ଅଛି। ବୁକ୍ କରାହେଇଥିଲା, ବାକି ଗୋଟେ କ୍ୟାନସେଲ୍ ହେଇଗଲା ଆମର ଟ୍ରେନ୍ ଯେ, ଆଉ 12 ଘଣ୍ଟା ଲାଗି ଏକ୍ସଟେନସନ୍ ଦେବାର୍କେ ପଡ଼ଲା। ଏଇଟା ଆମେ ଯାଉଛୁ ବଙ୍କର ରୁମ୍କେ, ରୋଜି ବି ଯାଉଛନ୍ ଚାଲି ଚାଲି। ଓଇ ଚାଲ, ଏଥିରେ ଲଟକି ଦଉଛ।
କେତେ ବଢିଆ ଲାଗୁଛି।
ଏଇଟା ପୁରା ଏଇଟା ନେଇଥିଲୁ ଡରମିଟରୀ, ଆଗରୁ ବୁକିଂ କରିଥିଲୁ, ବାକି
ପୁରା ଖୁସି ଲାଗଲା।
ଦିନ ବେଲିଆଟା ନି ଖାଇ ବେଲେ ଏଇଟା ଆରାମରେ ଏଇଟା ଏସି।
ବହୁତ ବହୁତ